अब सीबीआई को कुछ नहीं मिला, इन्होंने ईडी से जांच करा ली, उसमें इनको कुछ नहीं मिल रहा। अब ये स्टिंग लेके आए हैं कि जी देखो ये आदमी कह रहा है इनको दिए होंगे, इनको दिए होंगे। मैं आज भारतीय जनता पार्टी से अनुरोध करना चाहता हूं कि ये जो सो कॉल्ड आपका स्टिंग है, इसको आप आज और अभी जाके सीबीआई को दीजिए और 4 दिन के अंदर अंदर स्टिंग हो ही गया। अब स्टिंग तो सबूत में आ गया, 4 दिन के अंदर अंदर सीबीआई इसकी जांच करके मुझे गिरफ्तार कर ले। भाई भारतीय जनता पार्टी ने स्टिंग कर ही दिया है, सीबीआई के एक्सटर्नल ब्रांच है भारतीय जनता पार्टी आजकल, तो एक्सटर्नल ब्रांच से सबूत आ गया। एक्सटर्नल ब्रांच की बीजेपी की जिम्मेदारी है कि जाके सीबीआई को सौंपे और सीबीआई इसकी बहुत सख्ती से, बहुत गहनता से और बहुत तेजी से जांच करे और अभी जांच करे, अभी जाके इसको लेके इसकी जांच करे। और अगर ये स्टिंग सच्चा है, अगर इस स्टिंग में सच्चाई है, मंडे तक मुझको गिरफ्तार कर ले सीबीआई इस स्टिंग के बेस पे।
ଦିଲ୍ଲୀ ବିଜେପି ଅବକାରୀ ନୀତି ଦୁର୍ନୀତି ମାମଲାରେ ଏହି ଷ୍ଟିଙ୍ଗ ଅପରେସନ ଭିଡିଓ ଜାରି କରିଥିଲା, ଯେଉଁଥିରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦୁର୍ନୀତି କରିଥିବା ବିଜେପି ଦାବି କରିଛି। ଏହାପରେ ସିସୋଦିଆ କହିଥିଲେ, ତାଙ୍କ ଘରେ ରେଡ୍ ବେଳେ ସିବିଆଇକୁ କିଛି ମିଳିନି, ଆଉ ସାହସ ଅଛି ଯଦି 4 ଦିନ ଭିତରେ ତାଙ୍କୁ ଗିରଫ କରାଯାଉ, ନଚେତ୍ ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ। ଏବେ ଏହି ବୟାନକୁ 24 ଘଣ୍ଟା ନ ପୂରୁଣୁ ଅବକାରୀ ଦୁର୍ନୀତି ମାମଲାରେ ଇଡି ରେଡ୍ କରିଛି। ଅର୍ଥ ହେରଫେରକୁ ନେଇ ଦେଶର 6ଟି ରାଜ୍ୟରେ ଚଢ଼ାଉ କରିଛି ଇଡି। ଅବକାରୀ ଦୁର୍ନୀତି ମାମଲାରେ ଇଡିର ଦ୍ୱିତୀୟ ରେଡ୍। ତିହାର ଜେଲରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜେରା। ଆନ୍ଧ୍ରପ୍ରଦେଶର ନେଲୋର ସମେତ କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ଏକକାଳୀନ 40ଟି ସ୍ଥାନରେ ଇଡି ପକ୍ଷରୁ ରେଡ୍ ହୋଇଛି। ସେଥିମଧ୍ୟରୁ 20ଟି ସ୍ଥାନ ହେଉଛି ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ। ମଦ ବ୍ୟବସାୟୀ, ଡିଷ୍ଟ୍ରିବ୍ୟୁଟର ଏବଂ ସପ୍ଲାଏ ଚେନ୍ ନେଟୱାର୍କ ସହ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଘରେ ଇଡି ଚଢ଼ାଉ କରିଛି। ସେପଟେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ପଚରାଉଚରା କରିବା ପାଇଁ ତିହାର ଜେଲ୍ରେ ପହଞ୍ଚିଛି ଇଡି। ପୂର୍ବରୁ ଦୁର୍ନୀତି ମାମଲାରେ ସତ୍ୟେନ୍ଦ୍ର ଜୈନ ଜେଲ୍ରେ ଅଛନ୍ତି। ଏହି ଅବକାରୀ ଦୁର୍ନୀତିରେ ଶାସକ ଦଳର ଅନେକ ନେତା ସ୍କାନରରେ ଅଛନ୍ତି। ତେଣୁ ଜୈନଙ୍କଠାରୁ କିଛି ନୂଆ ତଥ୍ୟ ଜାଣିବାକୁ ସିବିଆଇ ଜେରା କରିଛି।
ଅବକାରୀ ଦୁର୍ନୀତି ଘଟଣାରେ ଇଡି ଦ୍ୱିତୀୟ ଥର ପାଇଁ ଏହିଭଳି ଚଢ଼ାଉ କରିଛି। ଏକକାଳୀନ ଦେଶର 6ଟି ରାଜ୍ୟର 40ଟି ସ୍ଥାନରେ ଏହିଭଳି ରେଡ୍ କରାଯାଇଛି। ତେବେ ଗତ ସପ୍ତାହରେ ସାରା ଦେଶରେ ପ୍ରାୟ 45 ସ୍ଥାନରେ ଏହିଭଳି ରେଡ୍ କରାଯାଇଥିଲା।
ଅନ୍ୟପଟେ ବିଜେପି ଜାରି କରିଥିବା ଷ୍ଟିଙ୍ଗ ଅପରେସନକୁ ସିବିଆଇ ନେଇଛି। ଭିଡିଓର ସତ୍ୟତା ଯାଞ୍ଚ କରି ଏବେ ତଦନ୍ତ କରୁଛି। Bureau report, Kanak news.